ଆମ ଗୋମୁଲକୁ ପଳେଇ ଆଇଲେ ବାହାରି। ଆମେ ଦୌଡ଼ା ଦୌଡ଼ା ହେଇକି ଗଲୁ ସିନା, ସେ କିଛି କହିଲେନି। କହିଲେ, ଆସ ଆସ, ଆମକୁ ବୁନ୍ଦା ପାଣି ଦିଅ, ଆମେ
ତମେ କେତେ ବର୍ଷର ହେଇଥିଲ ସେତେବେଳେ?
ହଁ, ସେତେବେଳେ 8-10 ବର୍ଷ ତ ଏଡ଼ିକି ହେଇଥିଲି ଆଉ।
ସ୍କୁଲ କୋଉଠି ଥିଲା ସେତେବେଳେ? ସ୍କୁଲ କୋଉଠି ଥିଲା?
ଇସ୍କୁଲ ନଥିଲା।
ମାନେ ସେମାନେ ସବୁ କୋଉଠିକି ଆସନ୍ତି, କଣ କରନ୍ତି ସେମାନେ ଆସିକି?
ଆସିକି ଖାଲି ଗଛ ମୂଳେ ମେଚା ମେଚା ବସନ୍ତି।
ହଁ ହଁ
ସବୁ ଗଛ ମୂଳେ ଖାଲି ମେଚା ମେଚା ସବୁ ଗାଡ଼ିକି ଧାଡ଼ି ଧାଡ଼ି ହେଇକି ବସନ୍ତି।
ଆଉ ଦେଶ ସ୍ୱାଧୀନ ହେଲା ବୋଲି ତମେ କେମିତି ଜାଣିଲ?
ନାଇଁ ନାଇଁ, ମୁଁ ଜାଣିଛି କଣ, ମୁଁ ତ ଏଇ ତାଙ୍କୁ ସବୁ ଦେଖିଛି। ଆମର ଏଇ ଗାଁଟା ଉଠି ଆଇଲା ସେଠୁ ସେତେବେଳକୁ ଆମେ।
ଆମ ଗାଁ କେବେ ଉଠିଲା, ଦେଶ ସ୍ୱାଧୀନ ପୂର୍ବରୁ ନା ପରେ?
ଦେଶ କୋଉଠି ସ୍ୱାଧୀନ ହେଇଥିଲା, ମୁଁ ଆଗରୁ କୋଉଠି ହେଇଥିଲା।
ସ୍ୱାଧୀନ ପୂର୍ବରୁ?
ହଁ।
ମାନେ ଯେତେବେଳେ ଇଂରେଜ ମାନେ ଥିଲେ ସେତେବେଳେ?
ସେତିକିବେଳେ ସେ ରଖେଇ ଦେଲେନି ସେଠି, କଣ ଖାଲି ଗୁଳି ମାଇଲେ ସେଠି, ଏଠିକି ପଳେଇ ଆଇଲେ ଆଉ ସେମାନେ ଉଠିକି ପଳେଇ ଆଇଲେ। 24 ଘଣ୍ଟା ଭିତରେ ଉଠା ଉଠା ଉଠିକି ପଳେଇ ଆଇଲେ ଏଠିକି ଆଉ। ଆଉ ମୋର ସେତେବେଳେ ବାହାଘର ପରେ, ଆମେ ସେତେବେଳେ ପିଲା।
ହଁ ହଁ, ତାହେଲେ ତମେ ଇଂରେଜ ମାନଙ୍କୁ ଦେଖିଛ?
ହଁ, ସେଗୁଡ଼ାକୁ ଆମେ ଦେଖିଛୁ। ସେଗୁଡ଼ା କେତେ କେତେ ଲୋକ ଗୁଡ଼ା ଏଡେ ଏଡେ ରୁଟି ଖାଇଲେ।
ହଁ, ତାପରେ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ମାନେ କଣ ହେଲା, ଯେମିତି ଛୁଆ ଏଇନାକେ ବୁଲୁଛନ୍ତି ସବୁ ଦାଣ୍ଡରେ ବୁଲୁଛନ୍ତି ସବୁ ପତାକା ଧରିକି।
ଯେତେବେଳେ ସ୍ୱାଧୀନ ହେଇଗଲା, ସବୁ ଗାଡି ମଟର ଆସେ, ଗାଡି ମଟରରେ ସେ ଛୁଆ ସବୁ ବକଟେ ସ୍କୁଲ ଆରମ୍ଭ ହେଇଗଲା। ଏ ଯୋଉ ମହାତ୍ମା ଗାନ୍ଧୀ ନୁହଁ, ମହାତ୍ମା ଗାନ୍ଧୀ ଅମଳରେ ହେଇଗଲା, ସେ ସବୁ ସ୍କୁଲ ହେଇଗଲା। ସ୍କୁଲ ଯେବେ ହେଇଗଲା, ସେମାନେ ଆମ ରାଜ୍ୟକୁ ମାଡ଼ି ଯାଉଛନ୍ତି। ନା ସେ ମାଡ଼ି ଏ ଯୋଉ ଗାଡି ଯାଉଥିବ ଏଡ଼ିକି ଏଡ଼ିକି ସ୍କୁଲ ଛୁଆ ସବୁ ଗାଡି ବନ୍ଧା ଦିହରେ ଶୋଇପଡ଼ିବେ, ଗାଡି ବନ୍ଧ ଦେଇ ଶୋଇପଡ଼ିବେ, ଗାଡି ଯାଉଥିବ, ଛାଡ଼ିବେନି ଗାଡି। ନା, ଜମା ଛାଡ଼ିବେନି। ମୋ ଝିଅ ଶୋଇଛି, ଯୋଉ ଛାଡ଼ିବେନି ଗାଡି, ଶୋଇବେ। ଆମେ ସେତ ମୋ ମାମୁଁ ଘରେ ମୁଁ ଥିଲି, ମୋ ମାଇଁ ସାଙ୍ଗରେ ଯାଏ। ମୋ ମାଇଁ ଅନାଲୋ, କେତେ ଛୁଆ ସ୍କୁଲ ଛୁଆ, ଦେଶ ସ୍ୱାଧୀନ ହଉଛି, ସେ ଯୋଉ ଆମ ଦେଶକୁ ନେଇଯାଉଛନ୍ତି। ମୋ ମାଇକି କହିବି, ମୁଁ ନାଇଁ, ଏଗୁଡ଼ା କିଏ ହେଲା ନା ଝିଅ, ଦେଶ ସ୍ୱାଧୀନ ହଉଛି, ଏ ଯୋଉ ଇଂରାଜୀ ମାନେ ଆମ ଦେଶକୁ ନେଇଯାଉଛନ୍ତି। ସେ ସେଇ ଯୋଉ ମହାତ୍ମା ଗାନ୍ଧୀ।
ଖାଇକି ଗପ, ଖାଇକି ଗପ।
ନାଇଁ, ଆଉ ଗୋଟିଏ କଥା। ସେଇଠୁ ତାଙ୍କର ଏଠି ସବୁ ଏ ଯୋଉ ଆମର ଯୋଉ ମହାତ୍ମା ଗାନ୍ଧୀ ଅହିଂସା, ତାର ହିଂସା ନାହିଁ ଜମା। ଯୋଉ ତାର ହିଂସା ନାହିଁ, ସେମାନେ ତାଙ୍କର ଗୁଳି ବାରୁଦ ତାଙ୍କର ସବୁ ସେମାନଙ୍କର। ସେତେବେଳେ ବିଜୁ ପଟ୍ଟନାୟକ ଥିଲା। ବିଜୁ ପଟ୍ଟନାୟକ ଥିଲା। ସେ କଣ କଲା, ମୁଁ ଖାଲି ଟିକେ ଶୁଣେ, ମୋ ଛୁଆଟା, ମୁଁ କେମିତି ମନ ରଖିଛି ସେ କଥା ଭାବୁଛି। ଯୋଉ ତାଙ୍କର ସବୁ ୟାଙ୍କର ତାଙ୍କର ସବୁ ଲେଖା, ଏ ଯୋଉ ପଦିଆ ସାହି ନଥିଲା, ପଦିଆ ସାହି, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଯେତେବେଳେ ଲୋକ ସବୁ ମରାମରି ହବ, କିଏ ପିଠା ହରିକା ଧରିଥିବ, ସେ ଚାଲୁ ଯାହା ଯିଏ ବାଡ଼ି ଧରିଥିବ ସବୁ ଯାଆନ୍ତି ଲଢ଼େଇକି କହିବେ ସେ ମରିଗଲାଣି ସେ ବୁଢ଼ା। ହଁ, ସେଇଠୁ ସେ ତାଙ୍କର ସବୁ ଲେଖା ପଢ଼ା ହେଲା। ଲେଖା ପଢ଼ା ହେଲେ ସୁଭାଷ ବୋଷ ମୁଣ୍ଡକୁ ମାଗିଲେ।
ସୁଭାଷ ବୋଷଙ୍କ ନାଁ ଶୁଣିଛ ତମେ?
ସୁଭାଷ ବୋଷ ମୁଣ୍ଡକୁ ମାଗିଲେ ତାକୁ। ସେମାନେ ସବୁ କହିଲେ, ଆମେ ଦେଶ ଛାଡ଼ିକି ଯିବୁ, ଦେଖ କେମିତି ଜିନିଷ, ଆମେ ଯିବୁ ଭାରି ଛାଡ଼ି ଦେଇକି, ତମେ ଅବଶ୍ୟ ପାଠ ପଢୁଛ, ମୁଁ ଜାଣିନି, ମୁଁ କଥା କହୁଛି।
ହଁ ହଁ
ଯୋଉ ସ୍ୱାଧୀନ ହେଲା, ଲେଖାପଢ଼ା ହେଲା, ଏଠି ଆମ ସବୁଆଡ଼େ ତ ଲୋକ ଅଛନ୍ତି ବୋଲି ଆମର ଅଛି ସେ ତାଙ୍କର ସେ ଲେଖାପଢ଼ା ହେଲେ ସୁଭାଷ ବୋଷ ମୁଣ୍ଡ ନେଲେ, ନେଲେ ଆମେ ଛାଡ଼ିକି ଚାଲିଯିବୁ ଆଉ। ଲେଖାପଢ଼ା ହେଇଗଲା ଆଉ ଲେଖାପଢ଼ା ହେଇଗଲା ଆଉ ଜାହାଜ ଉଡ଼ିଲା, ଲୋକ ସୈନ୍ୟ କିଏ ଗୁଳି ଧରିଛି କ'ଣ ଲୋକ ଯାଉଛି, ଯଦି ବଡ଼ ଦେଉଳରେ ସୋରିଷ ପଇଲେ ବାଟ ନାହିଁ, ଯଦି ସୋରିଷ ପଇଲେ ମାନେ ଲୋକଙ୍କୁ ଠାବ ନାହିଁ, ସେମିତି ଲୋକ ସୈନ୍ୟ ସାଗର। ସେ କ'ଣ ହେଲା, ସେ ଯୋଉ ବିଜୁ ପଟ୍ଟନାୟକ ଜାଣିଥିଲା, ସେ ଜାଣିଥିଲା କି ଆଗରୁ କୁହା କୁହି ହେଇଥିଲା, ସେ ଭଗବାନଙ୍କୁ ଜଣା କି ଏ ଲୋକଙ୍କୁ ସବୁ ଜଣା, ମୋତେ ବି ଜଣା ନୁହଁ। ସେ ସୁଭାଷ ବୋଷକୁ ସେ ବିଜୁ ପଟ୍ଟନାୟକ ତାକୁ ଉଠେଇ ନେଇଗଲା। ନେଇଗଲା ଯେତେବେଳେ ଆଙ୍କ ଲେଖାପଢ଼ା ସରିଯାଇଛି, ସେ କହିଲେ ଆମେ ଦେଇଦେବୁ। ଏମାନେ କହିଲେ ଆମେ ଦେଇଦେଲୁ, ତମେ ଦେଶ ଛାଡ଼ିକି ଯା। ଆଉ ଲେଖା ହେଇଗଲା, ଦେଶ ଛାଡ଼ିଗଲା। ଆଉ ସୁଭାଷ ବୋଷ ଦେଖିବା ଗଲେ ସୁଭାଷ ବୋଷ ନାଁ ଅଛି ଆଉ ଅଛି ଆଜି ଯାକେ, ଏବେ ଟିକେ ଟିକେ ବାହାରୁଛି, ସୁଭାଷ ବୋଷ ନାଁ ନାହିଁ। ନେଇଗଲା ସେଇଠୁ ସେ ତ ସେଇ ଗଲେ ଭାରି ହେଲା। ଦେଖିଲ କେମିତି ନିଶବ ଆଜି ଯାକେ ବାହାରୁଛି ସୁଭାଷ ବୋଷ ନାଁ ବାହାରୁଛି? ସୁଭାଷ ବୋଷକୁ ଯାଇ ନେଇପାରିଲାନି, ତାକୁ ଏଇଠୁ ଦାମ କରିଦେଲା କି ଏଇ ଯୋଉ ବିଜୁ ପଟ୍ଟନାୟକ ମଲା ସୁଦ୍ଧା ସୁଭାଷ ବୋଷ ଏ ଯୋଉ ବିଜୁ ପଟ୍ଟନାୟକ କହିଲାନି ସୁଭାଷ ବୋଷ କୋଉଠି
ଆସିକି ଏଇ ସବୁ ଇଏ କରୁଥିଲେ ଦେଶରେ ନା ତାଣ୍ଡବ କରୁଥିଲେ।
କହିଲା? ନା।
ଏସବୁ ଦେଖିଥିଲେ।
ମରିଗଲା ପଛକେ ସେ କହିଲେନି।
ନା?
ଜମାରୁ 60-70 ବର୍ଷ, 80 ବର୍ଷ ତଳର କଥା ଆଉ।
ହଁ।
80 ବର୍ଷ ହେଲାଣି।
80 ବର୍ଷ 3 ବର୍ଷ ହେଲାଣି, 83 ବର୍ଷ। ଯୋଉ ସୁଭାଷ ବୋଷ ନା ଆଜି ଯାକେ ବାହାରେ, ସେ ବିଜୁ ପଣ୍ଡା କେଡ଼େ ଚାଲାକି, କୋଉଠି ତାକୁ ରଖିଲା ତାକୁ ଜଣା।
ସେମାନେ ସବୁ ଚାଲିଗଲେ। ଆଉ ସିଏ କହିଲେ, ଦେଖ, ଆମେ ତ ନେଇପାରିବି, ଯଦି ଯୋଉ ଦିନ ସୁଭାଷ ବୋଷ ନା ବାହାରିବ, ଆମେ ତମ ଦେଶକୁ ନେଇଯିବୁ। ଆଉ ବାହାରିଛି ନା ତମେ ନବ।
ହଁ, ଶୁଖିଗଲା।
ଏଇ।